ଆପଣ କିଏ ବେଶୀ ଭଲ ପାଆନ୍ତି, ମାନେ ଅପରାଜିତା ଭଲ ପାଆନ୍ତି?
ବାବୁ ବହୁତ ଭଲ ବାବୁ। ତାଙ୍କେ ଆମକୁ ଛୋଟ ଲୋକ ବୋଲି ଭାବନ୍ତିନି, ପାଖରେ ବସେଇବେ, ଆଗକୁ ଆଗ ବସ ବୋଲି କହିବେ। ଦେବେ, ଆଗତୁରିଆ ଦେଇଥିବେ, ଦଶହରା ଫସରାରେ ଶାଢ଼ୀ ଫାଢ଼ୀ, ପଇସା ପତ୍ର ସବୁ ଦିଅନ୍ତି। ମାଂସ ବେଶୀ, ମାଛ ମାଂସ ବେଶୀ ଭଲ ଭାବରେ କରିକିରି ଆମକୁ ଦିଅନ୍ତି।
ମାନେ ଆପଣଙ୍କୁ ବି ଦିଅନ୍ତି?
ହଁ, ଠିଆ ହେବେ ତାଙ୍କେ, ରୋଷେଇ କରିବେ ସବୁ, ଯାହା ଚାକର ବାକରକୁ ଖାଇବାକୁ ଦେବେ। ଖାଇବା ପିଇବା ଦିଅନ୍ତି ସବୁ ଭଲ ଭାବରେ।
କ'ଣ ଆପଣଙ୍କ ନାଁ କ'ଣ?
ବାସନ୍ତୀ ସେଠି।
ବାସନ୍ତୀ ସେଠି। କ'ଣ କରନ୍ତି ଆପଣ?
ଆମେ ଘର କାମ, ଘର ପୋଛା ଓଳା, ବାସନ ଫାସନ ମାଜନ୍ତି।
ବାସନ ମାଜନ୍ତି, ଏସବୁ କରନ୍ତି। ଆପଣଙ୍କୁ କିଏ ବେଶୀ ଭଲ ପାଆନ୍ତି, ମାନେ ଅପରାଜିତା ଭଲ ପାଆନ୍ତି?
ବାବୁ ବହୁତ ଭଲ ବାବୁ, ବାବୁ ବହୁତ ଭଲ। ଅପା ହେଲେ ଭାବିବେ ଯେ ଅପା ହେଲେ ଖାଇବା ପିଇବା ବସେଇବେ, ରଖିବେ, ଡାକିବେ।
ଏତେ ଭଲ ପାଆନ୍ତି, ମାନେ ଘର କାମ କରୁଥିବା ଲୋକଙ୍କୁ ବି ଏତେ ସମ୍ମାନ ଦିଅନ୍ତି?
ହଁ, ତାଙ୍କେ ଆମକୁ ଛୋଟ ଲୋକ ବୋଲି ଭାବନ୍ତିନି, ପାଖରେ ବସେଇବେ, ଆଗକୁ ଆଗ ବସ ବୋଲି କହିବେ।
ଏତେ ଭଲ ପାଆନ୍ତି। ଆଚ୍ଛା, ଦରମା ପତ୍ରରେ କେବେ ଅସୁବିଧା ହେଇନି?
ନା, ଦେବେ, ଆଗତୁରିଆ ଦେଇଥିବେ, ଦଶହରା ଫସରାରେ ଶାଢ଼ୀ ଫାଢ଼ୀ, ପଇସା ପତ୍ର ସବୁ ଦିଅନ୍ତି।
ଏ ଯେଉଁ ଦେହ ଖରାପ ହେଲା, ଆପଣଙ୍କୁ କ'ଣ କହିଛନ୍ତି କିଛି ଯେ ମୋ ଦେହ ଖରାପ ଏମିତି ହେଉଛି?
ହଁ, ଏମିତି କହନ୍ତି, ମୋ ଦେହ ଖରାପ ହେଇଗଲା, ଆଉ କ'ଣ କରିବା ଆଉ ବୋଲି କହନ୍ତି ଆଉ।
ଦେହ ଖରାପ। ଆପଣଙ୍କ ରୋଷେଇ କରନ୍ତି?
ନାଇଁ, ଆଉ ଜଣେ ଅଛନ୍ତି ରୋଷେଇ।
ସେ ରୋଷେଇ କରନ୍ତି। ବାବୁଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ମାଂସ ବେଶୀ, ମାଛ ମାଂସ ବେଶୀ ଭଲ ଭାବରେ କରିକିରି ଆମକୁ ଦିଅନ୍ତି।
ମାନେ ଆପଣଙ୍କୁ ବି ଦିଅନ୍ତି?
ହଁ, ଠିଆ ହେବେ ତାଙ୍କେ, ରୋଷେଇ କରିବେ ସବୁ, ଯାହା ଚାକର ବାକରକୁ ଖାଇବାକୁ ଦେବେ।
କେତେ ଜଣ ଚାକର ବାକର?
ଅଛନ୍ତି 7 8 ଲୋକ ହବ ଅଛନ୍ତି।
8 ଜଣ।
ପୁଅ ପିଲା 4 5 ଜଣ ଅଛନ୍ତି, ଝିଅ ପିଲା 4 ଜଣ ଅଛନ୍ତି।
ସବୁଠୁ ଗେହ୍ଲା ଆପଣଙ୍କ ଭିତରୁ କିଏ? କାହାକୁ ବେଶୀ ଗେହ୍ଲା କରନ୍ତି?
ବହୁତ ଗେହ୍ଲା କରନ୍ତି ଲକ୍ଷ୍ମୀ ସେଠିକି।
ଲକ୍ଷ୍ମୀ?
ଆଜ୍ଞା, ଲକ୍ଷ୍ମୀ ସେଠି ତାଙ୍କର ସବୁ ସୁଟିଂ ଫୁଟିଂରେ ସବୁଆଡ଼େ ଯାଏ ତାଙ୍କ ସାଥିରେ, ଅପା ସାଥିରେ, ବାବୁ ସାଥିରେ। ତାଙ୍କର ଏଠୁ ଜେଡ ପର୍ଯ୍ୟନ୍ତ ଘର ଦାୟିତ୍ୱ ସେ ନାନୀ ଆମର ବୁଝେ।
ଆଚ୍ଛା, ସବୁଠୁ ଯେଉଁଦିନ ଆପଣ ପ୍ରଥମ ଥର ଆସିଥିଲେ, କେମିତି କ'ଣ ଥିଲା? ପ୍ରଥମ ଦିନରୁ ଆପଣଙ୍କର କେମିତି ଏଣ୍ଟ୍ରି?
ଆଉ ଏମିତି ତ ଥିଲେ ତାଙ୍କେ ଭଲ ଥିଲେ, ଏମିତି ହଠାତ୍ କିନା ତାଙ୍କ ଦେହ ଖରାପ ବୋଲି ଆମେ ହେଲେ କିଛି ଜାଣିପାରିଲୁନୁ। ଆମେ ଘଷା ମୋଡ଼ା ଆଉଁସ ଅଣ୍ଡାଳ ସବୁ କରୁଥାନ୍ତୁ।
ଆଜି ବାବୁଙ୍କୁ ଦେଖିଲେ?
ହଁ, ଦେଖି।
ସବୁଦିନ
ଗାଲ ଫାଲ ଅଣ୍ଡାଳ ଦେଇଛୁ।
ସବୁଦିନ ଯେଉଁ ବାବୁ ଆପଣଙ୍କୁ ଏତେ ଭଲ ପାଉଥିଲେ, ଆଜି ଆଉ ସେ ବାବୁ କଥା କହିବେ?